ତ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଗୋଟିଏ ପୁରୁଣା ପଦ୍ଧତିରେ କେମିତି ଧାନ ବେଙ୍ଗଳା କରାଯାଉଥିଲା। ଆପଣମାନେ ତ ଦେଖିଥିବେ, ଜାଣିଥିବେ ଯେ ପୁରୁଣା ସମୟରେ ଆମେ ଖଳାବାରିରେ ଧାନ ବେଙ୍ଗଳା କରୁଥିଲୁ। ଯେଉଁଟାକି ବଳଦ ଚାରି ପାଞ୍ଚଟା ବନ୍ଧା ହେଉଥିଲେ, ମଝିରେ ଗୋଟିଏ ଖୁଣ୍ଟି ଗୋଟିଏ ପୋତା ହେଉଥିଲା। ତା ଚାରିପଟ ସବୁ ବୁଲି ବୁଲି ସେ କୁଦାକୁଦିରେ ଧାନ ଝଡ଼ୁଥିଲା, ପାଳ ଝଡ଼ା ହେଉଥିଲା, ତା'ର ମଜା କିଛି ଅଲଗା ଥିଲା। କିନ୍ତୁ ଦେଖନ୍ତୁ, କାଳକ୍ରମେ ବର୍ତ୍ତମାନ ସେସବୁ ମାନେ ସମୟ ବି ପରିବର୍ତ୍ତନ ହେଇଗଲାଣି, ଆଉ ସେ ଲୋକ ବି ଆଉ ନାହାନ୍ତି, ଆଜିକାଲି ବଳଦ ବି ନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ୟା ବହୁଳ।
ସେଠି ଦେଖାଯାଉନି।
ବର୍ତ୍ତମାନ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ବର୍ତ୍ତମାନ ଏଇସବୁ ପ୍ରକାର ପନ୍ଥା ବର୍ତ୍ତମାନ ଅବଲମ୍ବନ କରାଯାଉଛି। ବର୍ତ୍ତମାନ ଚାଷୀ ଭାଇର ଟ୍ରାକ୍ଟର ହେଇଯାଇଛି ବର୍ତ୍ତମାନ ମୁଖ୍ୟ ଗୋଟିଏ ଅଙ୍ଗ, ଯେଉଁଟାକି ସେ ନିର୍ଭର କରୁଥିଲା ବଳଦ ଉପରେ, ଗୋରୁଙ୍କ ଉପରେ। ବର୍ତ୍ତମାନ ସେ ସମୟ ଆଉ ନାହିଁ, ସେ ଏକ ପ୍ରକାର ପରିବର୍ତ୍ତନ ହୋଇଯାଇଛି। ଆଉ ଆପଣମାନେ ଦେଖିବାକୁ ପାଇବେନି ସେ ଯେଉଁ ବଳଦ ଚାରିପଟ ବୁଲି ବୁଲି ଯେଉଁ ବେଙ୍ଗଳା କରୁଥିବା ଦୃଶ୍ୟ ଆପଣମାନେ ଆଉ ଦେଖିବାକୁ ପାଇବେନି। ଯଦି କିଛି ପାଇବେ, ତାହେଲେ ଏଇ ସଂକ୍ରାନ୍ତୀୟ କିଛି ଦୃଶ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଇଏ ବି ଆସ୍ତେ ଆସ୍ତେ ହଜିଗଲାଣି, ପ୍ରାୟତଃ ହଜିଗଲାଣି। କାହିଁକିନା ଏବେ ଡାଇରେକ୍ଟଲି ବିଲରେ ମେସିନ୍ କାଟୁଛି ଆଉ ସେଇଠି ସାଙ୍ଗେ ସାଙ୍ଗେ ଧାନ ଦେଇ ଦେଉଛି ଲୋକଙ୍କୁ। ତେଣୁ ଇଏ ପ୍ରତିଟି ଜିନିଷ day by day, day by day, day by day ଏସବୁ ହଟି ହିଁ ଯିବ। ଆଉ ଆପଣ ଏ ଦେଖିବେ, ସମୟ ଏମିତି ଆସିବ, ଆମର ପୁରୁଣା ସ୍ମୃତି, ପୁରୁଣା ଜିନିଷ ଆଜ୍ଞା ସବୁକିଛି ହଜିଯାଇଥିବ, ଆଉ କିଛି ନଥିବ ହିଁ ନଥିବ। ତେଣୁ କ'ଣ କରିବା, ମୁଁ ଦେଖିଲି ଗୋଟେ ଏଇଟା ହେଉଥିଲା, ତ ତାକୁ ଭିଡ଼ିଓଟି କରିଦେଲି ଆପଣମାନଙ୍କ ଉଦ୍ଦେଶ୍ୟରେ। ତ ଆପଣମାନେ ଭାବୁଥିବେ ଯେ ଏଇଟା କ'ଣ ଗୋଟେ ଭିଡ଼ିଓ, ଏଇଟାକୁ କାହିଁକି କରିଛନ୍ତି? ଦେଖନ୍ତୁ, ଜୀବନରେ କୌଣସି ବି ଜିନିଷ ଖରାପ ନୁହଁ, ଅଦରକାରୀ ନୁହେଁ, ଆବଶ୍ୟକ ଆସିବ ନାହିଁ, ଏମିତି ଆମେ ଭାବିବାଟା ବିଲକୁଲ ଉଚିତ ବି ନୁହେଁ। କାରଣ ହେଲା ତ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆମେ ବହୁ ଚେଷ୍ଟା କଲେ ମଧ୍ୟ ଯେଉଁ ବଳଦ ମେଢ଼ି ଚାରିପଟ ବୁଲିବାର, ଖଳାବାଡ଼ିର ଦୃଶ୍ୟ, ନଡ଼ା ଗଦାରେ ଯେ ଯେଉଁ ଖେଳିବାର ଯେଉଁ ଦୃଶ୍ୟ ଆମେ ଦେଖିବାକୁ ଆକ୍ଚୁଆଲି ବର୍ତ୍ତମାନ ପାଇବା? ଶତ ଚେଷ୍ଟା କଲେ ସୁଦ୍ଧା ଖେଳିପାରିବା? ପାରିବା। ଦିନ ଆସିବ, ଏଇ ଯେଉଁ ମେସିନ୍ ବର୍ତ୍ତମାନ କରୁଛି, ଧାନ ବେଙ୍ଗଳା କରୁଛି, ଏଇ ଯେଉଁ ପ୍ରକାର ପଦ୍ଧତିରେ କରୁଛି, ଏଇ ଯେଉଁ ଧାନ ଏପଟେ ଭର୍ତ୍ତି କରାହେଉଛି, ସେପଟେ ପାଳ ଫୋପଡ଼ା ହେଉଛି, ସେପଟେ ଧାନ ବାହାରୁଛି, ଏଇ ଯେଉଁ ଟ୍ରାକ୍ଟରର ଏଇ ଯେଉଁ ସିଷ୍ଟମ୍ ଆପଣମାନେ ଦେଖିବେ, ଏ ଦୃଶ୍ୟ ମଧ୍ୟ ଆପଣମାନଙ୍କ ପାଇଁ ବିରଳ ହେଇଯିବ।
ସେଠି ଦେଖାଯାଉନି।
ଆଉ ଆପଣ 10 ବର୍ଷ ଅପେକ୍ଷା କରନ୍ତୁ, 15 ବର୍ଷ, 20 ବର୍ଷ ଅପେକ୍ଷା କରନ୍ତୁ, ଏ ସିନ୍ ବି ନଥିବ। କିନ୍ତୁ ଯଦି ଆମେ ଏଇ ଟାଇପ୍ର ଦୃଶ୍ୟ ଆମେ କିଛିଟା ରଖିଥିବା, ହୁଏତ ଆଗାମୀ 20 ବର୍ଷ ପରେ next generation, next to next generation, ସେମାନେ ତ ଆଟଲିଷ୍ଟ ଜାଣିବାକୁ ପାଇବେ ଯେ ହଁ, ଏମିତି ଗୋଟେ କ'ଣ ସିଷ୍ଟମ୍ ଥିଲା। ଏ ତ ବଳଦ ସିଷ୍ଟମ୍ ତ ବର୍ତ୍ତମାନ ତ କେହି ଜାଣିବାକୁ ଦେଖିବାକୁ ପାଉନାହାନ୍ତି, କିନ୍ତୁ ଆଟଲିଷ୍ଟ ଏଇ ସିଷ୍ଟମ୍ଟାକୁ ତ ହେଲେ କିଏ ବୁଝିପାରିବ ଯେ ହଁ, ଏମିତି ବି ହେଉଥିଲା। କାହିଁକିନା ଏବେ ତ ଡାଇରେକ୍ଟଲି ବିଲରେ ଧାନ କାଟୁଛି, ମେସିନ୍ ବଙ୍ଗଳା କରୁଛି, ଆଟ୍ ଏ ଟାଇମ୍ ସେ ଧାନ ବି କାଢ଼ି ଦେଇଦେଉଛି। ଆଉ କିଛି ଦିନ ପରେ ତ ସେ ପ୍ୟାକେଟ୍ କରିକି ଛାଡ଼ିବ, ଏମିତି କିଛି ମେସିନ୍ ସବୁ ଆସିବ। ତେଣୁ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କେବଳ ମୋର ଏଇଆ ହିଁ ଥିଲା, ନା କି ଆପଣମାନଙ୍କୁ କିଛି ଗୋଟେ ନୂତନତ୍ୱ କିଛି ଦେବା ପାଇଁକା ନା, ଏଇଟା କେବଳ ଗୋଟେ ଆମର ମେମୋରେବୁଲ୍ ହେଇକି ରହିବା ପାଇଁକା ମୁଁ କହିଛି। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ।